ଖୁବ୍‌ଶୀଘ୍ର ପୂରଣ ହେବ 1414 ଆର୍ଆଇ, ଏଆର୍ଆଇ, ଅମିନ ପଦବୀ। ରାଜ୍ୟ ସରକାର ଖାଲି ପଡ଼ିଥିବା ପଦବୀ ପୂରଣକୁ ଗୁରୁତ୍ୱ ଦେଉଥିବା ବେଳେ ରାଜସ୍ୱ ବିଭାଗ ପକ୍ଷରୁ ତିନୋଟି ବର୍ଗର 1414 ପଦବୀ ପୂରଣ ଲାଗି Odisha Subordinate Staff Selection Commission ବା ଓଏସ୍ଏସ୍ସିଙ୍କୁ ପତ୍ର ଲେଖି ଅବଗତ କରିଛନ୍ତି। ଯଦି ଜିଲ୍ଲା ସ୍ତରରେ କୌଣସି ପଦବୀ ଖାଲି ରହିଥିବା, ସେ ନେଇ ସଦ୍ୟତମ ରିକ୍ୱିଜିସନ୍ ବା ଖାଲି ପଦ ତାଲିକା ବିଭାଗକୁ ପଠାଇବାକୁ ସବୁ ଜିଲ୍ଲାପାଳଙ୍କୁ କୁହାଯାଇଛି। ବିଭାଗ ଅତିରିକ୍ତ ସଚିବ ଆଲୋମଣି ସେଠୀ ଏ ସଂକ୍ରାନ୍ତରେ ଏକ ପତ୍ର ଲେଖି ଅବଗତ କରାଇଛନ୍ତି। ସେ ପତ୍ରରେ ଜିଲ୍ଲାପାଳମାନଙ୍କୁ ଦର୍ଶାଇଛନ୍ତି, ସରକାରଙ୍କ ପକ୍ଷରୁ ନିଯୁକ୍ତି ପ୍ରକ୍ରିୟାକୁ ବହୁ ଗୁରୁତ୍ୱ ଦିଆଯାଉଛି। ତେଣୁ ରାଜ୍ୟରେ ଖାଲି ପଡ଼ିଥିବା 296 ଆର୍ଆଇ ବା ରେଭିନ୍ୟୁ ଇନ୍ସପେକ୍ଟର, 572 ଏଆର୍ଆଇ ବା ଆସିଷ୍ଟାଣ୍ଟ ରେଭିନ୍ୟୁ ଇନ୍ସପେକ୍ଟର ଓ 546 ଅମିନ ପଦବୀ ପୂରଣ ହେବ।